ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଗକୁ ଆପଣମାନେ ଦେଖିବେ ଆମର ୱାର୍ଲଡ କପ୍ର ବ୍ଲଗ୍। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ମାନେ ମୁଁ ଷ୍ଟାର୍ଟିଂରୁ ସେଇଦିନ ସୁଟ୍ କରିଥିଲି କେମିତି, କିନ୍ତୁ ବାଇ ମିଷ୍ଟେକଲି ନା ମୋର ସେ କ୍ଲିପ୍ ଗୁଡ଼ାକ କେତେଟା ଡିଲିଟ୍ ହେଇଯାଇଛି। ତ ଏବେ ମାନେ ଡିରେକ୍ଟଲି ମୁଁ ଆପଣଙ୍କୁ ଦେଖାଉଛି, ମାନେ ଯେତେବେଳେ ଆମେ ୱାର୍ଲଡ କପ୍ ଦେଖିବା ଅଲରେଡ଼ି ଆରମ୍ଭ କରିସାରିଥିଲୁ। ନହେଲେ ସେଦିନ ସକାଳେ ମୁଁ ସେ ସକାଳର ଏକ୍ସାଇଟମେଣ୍ଟ ସେଗୁଡ଼ା ବି ସବୁ ସୁଟିଂ କରିଥିଲି, କିନ୍ତୁ ମାନେ ମୋର ବ୍ୟାଡ୍ ଲକ୍ କି ସବୁ ଡିଲିଟ୍ ହେଇଯାଇଛି। କିଛି କଥା ନାହିଁ, ଆମେ ପୁରା ୱାର୍ଲଡ କପ୍ କେମିତି ଦେଖୁଥିଲୁ ସେ ବ୍ଲଗ୍ଟା ପୁରା ଆପଣମାନଙ୍କୁ ଏବେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖୁଛୁ ଆମମାନେ କ୍ରିକେଟ, ମାନେ ଖାଲି ତ କ୍ରିକେଟ ନୁହଁ, ୱାର୍ଲଡ କପ୍ ଚାଲିଛି। କିନ୍ତୁ ମାନେ ମନ ଏତେ ଦୁଃଖ ହେଇଗଲା, ମାନେ ତିନିଟା ୱିକେଟ୍ ଯେତେବେଳେ ପଳେଇଲା ନା, କ'ଣ କରିବା। କିନ୍ତୁ all the very best to India, ଭଲ ଖେଳୁ। ମାନେ ଅଷ୍ଟ୍ରେଲିଆ ତ ଫାର୍ଷ୍ଟ ବୋଲିଂ ଚୁଜ୍ କରିছে, ଏବେ ଇଣ୍ଡିଆର ବ୍ୟାଟିଂ ଦେଖାଯାଉ। ଆମେମାନେ ତ ଦୁଇ ଜଣ ଯାକ ପୁରା ବସିକି ପୁରା ଆମେ ଭାବିଥିଲୁ ଟିକେ ଲେଟ୍ରେ ଦେଖି ଆରମ୍ଭ କରିବୁ, କିନ୍ତୁ ଷ୍ଟାର୍ଟିଂରୁ ହିଁ ଦେଖୁଛୁ ଦେଖୁଛୁ ଦେଖୁଛୁ। ତ ତାଙ୍କୁ ଦେଖନ୍ତୁ, ପୁରା ଶୋଇକି ପୁରା ଆରାମସେ ପୁରା ଆଉ ନଜର ପଲକ ଝପକୁନି, ପୁରା ଦେଖି ଚାଲିଛନ୍ତି କଣ୍ଟିନ୍ୟୁଅସଲି। ଆମେମାନେ ଦେଖୁଛୁ, ପୁରା ଶୋଇନୁ ଜମା। ଏବେ ସରିଲା, ଇଣ୍ଡିଆର ବ୍ୟାଟିଂ ସରିଲା। ମାନେ ଏକ୍ସପେକ୍ଟେଡ଼ ଯେତିକି ଥିଲା ସେତିକି ରନ୍ ତ ହେଇପାରିନି, କ'ଣ ପାଇଁ କି ଏ ପିଚ୍ଟା ବି ବୋଲିଂ ପିଚ୍। ବଟ୍ ହେଲେ ବି ଦେଖାଯାଉ, ଇଣ୍ଡିଆର ବୋଲିଂ ବି ଆମର ବହୁତ ଷ୍ଟ୍ରଙ୍ଗ। ଆମେମାନେ ଆଶା ହାରିବା କଥା ନୁହଁ ଇଣ୍ଡିଆନ୍ସ। ଅଷ୍ଟ୍ରେଲିଆ ଭଲ ଖେଳିଛି, କିନ୍ତୁ ଇଣ୍ଡିଆ ବି ଆମର କିଛି କମ୍ ନୁହଁ, ବହୁତ ଭଲ ବୋଲିଂ କରେ। ନ୍ୟୁଜିଲାଣ୍ଡ ମ୍ୟାଚ୍ ଆପଣମାନେ ଯଦି ଦେଖିଛନ୍ତି, ପୁରା ବହୁତ ଭଲ ଖେଳିଥିଲା ଇଣ୍ଡିଆ। ତ ଏଇଟା ବି ମୋତେ ପୁରା ଆଶା ଅଛି, ହୋପ୍ ଫର୍ the best. ଲାଗୁଛି ତ କରିଦେବ ବୋଲିଂ। 240 ରନ୍ କରିଛନ୍ତି, ହେଲେ ବି 240 ବି ଗୋଟେ ଭଲ ମାର୍କ ସେଟ୍ କରିଛନ୍ତି। ତ ଯଦି ଭଲ ବୋଲିଂ ହେଲା, ଅଷ୍ଟ୍ରେଲିଆନ୍ ଟିମ୍ କରିପାରିବେନି। ତ ହୋପ୍ ଫର୍ the best ଆଉ ଇଣ୍ଡିଆ ହିଁ ଜିତୁ। ଏଇଟା ଦେଖୁଛୁ ଆମେ ଦୁଇ ଜଣ କ୍ରିକେଟ, ଆଉ ତା ସାଙ୍ଗରେ ଦେଖନ୍ତୁ ଚାଲିଛି କ୍ରିକେଟ ମ୍ୟାଚ୍। ଆଉ ତା ସାଙ୍ଗରେ କ'ଣ ହେଇଛି ଏଇଟା? ଏଗ ଚିକେନ ଚାଉମିନ, ଏଗ ବି ପଡ଼ିଛି ନା, ଏଗ ଚିକେନ ଚାଉମିନ। ବସି ବସି ଦେଖୁଛୁ, ଦେଖାଯାଉ ଇଣ୍ଡିଆ କେମିତି କ'ଣ କରୁଛି। ମାନେ ଚାଲିଛି ତ, ଯେପର୍ଯ୍ୟନ୍ତ ଖେଳ ନ ସରିଛି ଆପଣ କେହି କହିପାରିବେନି କି ଇଣ୍ଡିଆ ଜିତିବ ହାରିବ। ଏଇଟା ଖାଲି ଆମର ପ୍ରେଡିକ୍ସନ୍। ଖେଳ ନ ସରିବା ପର୍ଯ୍ୟନ୍ତ କିଛି କହିହେବନି। ଆମେ ଖାଇ ଖାଇ, ମୁଁ ଆପଣଙ୍କୁ କହିଥିଲି, ପୁରା ପ୍ରିପାରେସନ୍ କରିକି ରଖିଛୁ ପୁରା। Let's see.
चाहिए ऑस्ट्रेलिया को जीत के लिए। भारत के पास अभी 106 रन, 105 रन है, 135 पे थी।
ହାରିଗଲା ଇଣ୍ଡିଆ, ମନ ବହୁତ ଦୁଃଖ ଲାଗୁଛି। ମାନେ ଇଣ୍ଡିଆରେ ମ୍ୟାଚ୍ ହେଉଥିଲା ଆଉ ଇଣ୍ଡିଆ ହାରିଗଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ମାନେ ମୁଁ ଭାବୁଛି କି ଆମେମାନେ ଯଦି ଏତେ ଦୁଃଖୀ, ଯେଉଁ ଇଣ୍ଡିଆନ୍ ପ୍ଲେୟର୍ସ ମାନେ ଆମର ଖେଳିଛନ୍ତି ସେମାନେ କେତେ ଦୁଃଖୀ ନଥିବେ? କ'ଣ ପାଇଁ କି ସେମାନେ କୌଣସି ମ୍ୟାଚ୍ ହାରିନଥିଲେ। ମାନେ ସେମାନେ ସେତିକି ଷ୍ଟ୍ରଙ୍ଗଲି ଟିମ୍ ରେଡ଼ି କରିଥିଲେ, ସେତେ ପରିଶ୍ରମ ସେମାନେ କରିଥିଲେ, ସେତେ ପ୍ରାକ୍ଟିସ୍ କରିଥିଲେ ଯେ ଏପର୍ଯ୍ୟନ୍ତ ସେମାନେ କୌଣସି ମ୍ୟାଚ୍ ହାରିନଥିଲେ। କିନ୍ତୁ ଲାଷ୍ଟ ମ୍ୟାଚ୍ ହାରିଗଲେ। ହେଇପାରେ କିଛି ଭୁଲ ହେଇଗଲା, କିନ୍ତୁ ଭୁଲ ତ ମାନେ ଆପଣ କହିପାରିବେନି କି କ'ଣ ପାଇଁ ଭୁଲ ହେଲା। କିଛି କଥା ନାହିଁ, ହେ ଦେଖାଯାଉ, ଆଗକୁ ବି ଅଛି। ନେକ୍ସଟ ୱାର୍ଲଡ଼ କପ୍କୁ ଆମେ ଅପେକ୍ଷା କରିବା। ନେକ୍ସଟ ୱାର୍ଲଡ଼ କପ୍ ବେଷ୍ଟ ରହୁ ଇଣ୍ଡିଆ ପାଇଁ, ଇଣ୍ଡିଆ ଯାଉ ୱାର୍ଲଡ଼ କପ୍କୁ। ୱାର୍ଲଡ଼ କପ୍ ଫାଇନାଲରେ ପହଞ୍ଚିଲା, ସେଇଟା ହିଁ ବଡ଼ କଥା। ହଉ, ଠିକ୍ ଅଛି, ଆଜି ମୁଁ ବ୍ଲଗ୍ ଏଇଠି ଶେଷ କରୁଛି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଆପଣମାନଙ୍କୁ ମାନେ ଦୁଃଖ ହିଁ ତ ଲାଗୁଥିବ, ଆପଣ ନିଜ ଦୁଃଖ ବାଣ୍ଟି ପାରିବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ତାହେଲେ ଦେଖା ହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଲଭ୍ you.